ସୌଭାଗ୍ୟ କି ଆମେ ରାଜ୍ୟସଭା ସଦସ୍ୟ ପଠାଇବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି। ଆଉ ଆମର ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଆଜି ଉପସ୍ଥିତ ରହିସାରିଲେଣି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ। ଆଉ ବହୁତ ଶୀଘ୍ର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବେ ଇଲେକ୍ସନ କମିଶନ। ଆମେ ସମସ୍ତେ ସେଥିରେ ଭାଗ ନେବୁ। ସମସ୍ତେ ପହଞ୍ଚି ସାରିଲେଣି। ସମସ୍ତଙ୍କୁ I card, ଯାହା ଯାହା ବ୍ରିଫିଂ ଇଲେକ୍ସନ ପାଇଁ ଦରକାର ଅଛି, ବ୍ରିଫିଂ ଦିଆସାରିଲାଣି।
ସେ ଦି ଜଣଙ୍କ ଉପରେ ନଜର ରହିଛି, ଚକ୍ରମଣି କହଁର, ନବ ମଲ୍ଲିକ। ଆପଣ କାଲି ବି କହୁଥିଲେ ତାଙ୍କୁ ହାଇଜାକ୍ କରାହେଇଛି।
ଆମେ ତ ଏବେ ବି କହୁଛୁ ତାଙ୍କୁ ହାଇଜାକ୍ କରାହେଇଛି। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ପ୍ରୟାସ କରାଯାଉଛି। ଆଣ୍ଟି ଡିଫେକ୍ସନ ଲର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବା ପାଇଁ ପ୍ରୟାସ କରାହେଉଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ମୁଁ ସିଧାସଳଖ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଏଥିପାଇଁ ଦୋଷୀ କରାଉଛି।
ଲାଗୁଛି ସେମାନେ ଆସିବେ, 4ଟା ସୁଦ୍ଧା ଆସିବେ ବୋଲି?
ସମସ୍ତେ ପହଞ୍ଚିବାର ଆବଶ୍ୟକତା ରହିଛି। ଯେତେବେଳେ ଆପଣଙ୍କୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ, ମୁଁ ଭାବୁଛି ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ସବୁ ସଦସ୍ୟ ପହଞ୍ଚିବାର ଆବଶ୍ୟକତା ଅଛି।
ସୌଭିକକୁ ନେଇ କିଛି ଚିତ୍ର ସ୍ପଷ୍ଟ ହେଲା କି?
ଦେଖନ୍ତୁ, ଆମର ବିଜୁ ଜନତା ଦଳ ସହିତ ସମସ୍ତେ ଅଛନ୍ତି। ଯେଉଁମାନେ ନାହାନ୍ତି, ତାଙ୍କ କଥା କାଲି ଚର୍ଚ୍ଚା କରାସାରିଛି। ସେମାନେ ଆମ ଲେଜିସ୍ଲେଟର ପାର୍ଟି ମିଟିଂରେ ପହଞ୍ଚି ପାରିଲେନି। ତାଙ୍କୁ ଆମେ ସନ୍ଦେହ କରୁଛୁ କି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ତାଙ୍କୁ କୋଉଠି ନା କୋଉଠି ତାଙ୍କୁ ନେଇକି ଘୋଡ଼ା ବେପାର କରିବା ପାଇଁ ପ୍ରୟାସ କରୁଛନ୍ତି।
ଦୁଇ ଜଣ ନିଲମ୍ବନ ବିଧାୟକକୁ ମଧ୍ୟ ଆପଣ ନୋଟିସ୍ କରିଥିଲେ ଭୋଟ ଦେବା ପାଇଁ।
ଜଣେ କହିସାରିଲେଣି ତାଙ୍କ ଭିତରୁ ଯେ ମୁଁ
ଦେଖନ୍ତୁ, ଆପଣମାନେ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଦେଖି ସାରିଛନ୍ତି। ଶରଦ ଯାଦବଙ୍କ କେସ୍ରେ ତମେ ପାର୍ଟିରୁ ନିଲମ୍ବନ ହେଇଥାଅ, ପାର୍ଟିରୁ ବହିଷ୍କାର ହେଇଥାଅ, ଯୋଉ ଦଳରୁ ଜିତିକି ଯାଇଛନ୍ତି ସେଇ ଦଳକୁ ହିଁ ଭୋଟ ଦେବାକୁ ପଡ଼ିବ, ନହେଲେ ଆଣ୍ଟି ଡିଫେକ୍ସନ ଲ ଲାଗୁ ହେବ। ଏଇଟା ମାନ୍ୟବର ସୁପ୍ରିମକୋର୍ଟ କ୍ଲିଅରଲି ତାଙ୍କ ଭର୍ଡିକ୍ଟରେ କହିଛନ୍ତି। ତ ଯେଉଁମାନେ ବି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।